ଆଜି ହେଲା ଶୁକ୍ରବାର, ଆଇଁଷ ଆସିଛି। ବଡ଼ ଭିଡ଼ିଓ କରୁନଥିଲି, କାହିଁକିନା ମୋର କେହି ଦେଖୁନଥିଲେ। ଆମେ ଛୋଟ ୟୁଟ୍ୟୁବର ବୋଲିକି କେହି ଦେଖୁନାହାନ୍ତି। ଏଠି ଆସିଛି ମାଛ ବିହନ। ଏଠି ମସଲା ହେଇ ବାଟିବି। ଏଠି ମାଛ ଧୋଇ ଧାଇକି ରଖିଛି, ଦେଖିବା ଭାଜିଲା ବେଳେ। ଆଜି ଷ୍ଟାର୍ଟ କରିବା ବଡ଼ ଭିଡ଼ିଓ, କାହିଁକିନା ମୋ ବଡ଼ ଭିଡ଼ିଓ କେହି ଦେଖୁନାହାନ୍ତି, ସେଇଥିପାଇଁ କରୁନଥିଲି, ମନ ଦୁଃଖ ଥିଲା। ଆଜି ଯେହେତୁ କରୁଛି, ଦେଖିବା କ'ଣ ହେଉଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ମାଛ ପକେଇଲି। ମାଛଟା ଭାଜି ଟିକେ ଗ୍ୟାସଟା ଟିକେ ସ୍ଲୋ ହେଉଛି, କାହିଁକିନା ଆମର ଗ୍ୟାସଟା ଖରାପ ହେଇଯାଇଛି। ମାଛ ମଞ୍ଜିରେ ଟିକେ ବେସନ, ଟିକେ ମସଲା ପକେଇଦେଲେ ସେ ମଞ୍ଜିଟା ଖାଇବା ବହୁତ ଟେଷ୍ଟ ଲାଗିବ। ତ ବରା ଭଳିଆ କରିଦେବ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇ ରାଗ ରାଗ ଲାଗିବ, ବହୁତ ବଢ଼ିଆ ଲାଗିବ। ବେସନ, ପିଆଜ, ଲଙ୍କା, ମସଲା ସବୁ ଗୋଳେଇକି ବରା କରିବା। ସବୁ ମସଲା ପକେଇ ଦେଇଛି। ବାଇଗଣଟାକୁ କରିବା। ଗ୍ୟାସଟା ଧୀରେ ଧୀରେ ହେଉଛି, ଏପଟେ ଗ୍ୟାସ୍ କେତେ ଜୋର ହେଇ। ଭାକୁର ମାଛ, ରୋହି ମାଛ ବସେଇଛି। ମୁଁ ଟିକେ ଚାହା ପିଏ। ଚା ବାଗରେ ପୁରା ଗୋଳେଇ ଦେଲି ସବୁ ମସଲା ଫସଲା ପକେଇକି। ଏବେ ମାଛ ହେଇ ଆସିଲାଣି ଭଜା, ଆଉ ଟିକେ ଖାଲି ମାଛ ମଞ୍ଜି ହେଇଗଲାଣି। ଏପଟେ ବାଇଗଣ ଭଜା ହେଇ ପିଆଜ ପଇଲା। ପିଆଜକୁ ଟିକେ କରିଦେବା କଟର କଟର କରି ଘାଣ୍ଟି ଘୁଣ୍ଟି ଦେଇକିନା। ବାଇଗଣ ଭଜା ଗୋଲ ଗୋଲ ତାକୁ ବେସନ ଦେଇକି ଟିକେ ବାଇଗଣ ଭଜା ହେଉଛି। ମସଲା ସବୁ ଆମର ଏଇ ମସଲା ହିଁ ପଡ଼େ ସବୁ। ଯେହେତୁ ଭାଜି ହେଇଗଲାଣି, ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ମସଲା ଯେହେତୁ ହେଇଗଲାଣି, ଲଙ୍କା ଗୁଣ୍ଡ ହେରିକା ମସଲା ପକାଇଦେବା। ବଢ଼ିଆ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକିନା ଜିରା ପାଉଡ଼ର, ଗରମ ମସଲା ସବୁଥିରୁ ଟିକେ ଟିକେ, ଚିକେନ୍ ମସଲା, ମିଟ୍ ମସଲା, ସବୁ ମସଲା ଟିକେ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ମସଲା ଫସଲା ଗୋଳେଇକି କରିଛି, କେତେ ବଢ଼ିଆ ଦେଖାଯାଉଛି, ଖାଇଲେ ବହୁତ ବଢ଼ିଆ। ହ୍ୟାଲୋ ଗାଇସ୍, ମାଛରେ ପାଣି ଦେବା ଦେଖେଇ ପାରିଲି ନାହିଁ, ପକେଇବା। ଫୁଟିଲାଣି। ମାଛ ତରକାରୀ ଝୋଳ ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି ମାଛ ତରକାରୀ। ଆଜି ବହୁତ ଦିନ ପରେ ଲମ୍ବା ଭିଡ଼ିଓ କରିଛି, କ'ଣ ହେଉଛି ଦେଖିବା। କେହି ତ ଦେଖୁନଥିଲେ, ସେଇଥିପାଇଁ ମୁଁ କରୁନଥିଲି। ଆଜି ଟିକେ ଇଚ୍ଛା ହେଲା ଭିଡ଼ିଓ। ସୁନ୍ଦର ବାଗରେ ମସଲା ଫସଲା ଦିଆ ହେଇକି, ବେସନ ଫେସନ ଦେଇକି ସେ ପୁରା ଥୁଆ ହେଇଛି। ଖାଉଛି ଆମ୍ବକୁ କହୁଛି ଲେମ୍ବୁ। ହେଇଠି ଚିଣ୍ଟୁ ହାଇ କହିଦିଏ। କାହା ଆଜି କ'ଣ କ'ଣ? ଭାତ, ମାଛ ତରକାରୀ, ଆଳୁ ଭଜା, ଏଇଟା ହେଉଛି ବାଇଗଣ ଭଜା, ହେଇ ବାଇଗଣ ଭଜା, ଆଳୁ ଭଜା, ଆଉ କ'ଣ ସେଟା। ତାପରେ ଏଇଟା ଆମ୍ବ, ଏଇଟା ହେଉଛି ମାଛ ଫ୍ରାଏ, ଏଇଟା ହେଉଛି ମାଛ ତରକାରୀ। ଓହୋ, ମୁଣ୍ଡ ଟାଟିଛି, କାଢ଼ି ପାରୁନି। ଖାଇକି ଦେଖିବା କେମିତି କ'ଣ ହେଇଛି। ତ ମାଛଟା ଟିକେ କାଢ଼ିଦେଲୁ, ଟିକେ ଦେଖିବା। ମୋତେ ଦଉନ, ସେଇଠି ଦେଇକି ତମେ ନେଇଯାଅ। ଏଇ ଓହ, ବଢ଼ିଆ ହେଇଛି ମାଛ ତରକାରୀଟା। ସମସ୍ତେ ଖାଉଛନ୍ତି ଆମର ସବୁ, ଏଇ ସବୁ ଖାଇ ବସିଲାଣି। ବୋଲବମ୍ ଭାଇ ବି ସେପଟେ ବସି ଖାଉଛନ୍ତି। ସେପଟେ ସବୁ ବୋଲବମ୍ ଖାଇବା ସବୁ ତାଙ୍କର ସାଦା ଉପରେ। ବାଇଗଣ ନବୁନୁ? ୱାଓ, ବାଇଗଣ ତୁ ନଉନୁ?
ଭିଡ଼ିଓ କର ସାର୍।
ଆଉ ଏଠି ପିଆଜ, କାକୁଡ଼ି, ଏଠି ମାଛ ଫ୍ରାଏ। ମୁଣ୍ଡଟା
ଘଷି ହେଇନି ମ।
ଘଷି। ଘଷି।
ଏଠି ମୁଣ୍ଡ।
ଘଷି ହେଇନି ବା, ଏ ଲାଗିନି କିଛି।
ମୁଣ୍ଡଟା ଟେକି ବନେଇ କାଟୁଛି।
ସିଏ ଫାଇଭ୍ ଷ୍ଟାର ହୋଟେଲ ବସି ତ। ବୋଉ, ଯୋଉ ଏମିତି ସବୁ ହୋଟେଲ ମାନଙ୍କରେ ପକେଇ ଖାଆନ୍ତିନି, ତା ଦେଖ ତ।